ନମସ୍କାର, ଜୟ ଜଗନ୍ନାଥ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ କହିବି ମୁଁ ମୋ ଚୁଟିରେ କି ତେଲ ଲଗାଏ ଏବଂ ସେ ତେଲରେ କ'ଣ ମିଶେଇକି ଲଗାଏ। ମୁଁ ସବୁବେଳେ ନଡ଼ିଆ ତେଲ ୟୁଜ୍ କରେ, କିନ୍ତୁ ମଝିରେ କେତେ ଦିନ ମୁଁ ସୋରିଷ ତେଲ ଲଗେଇଛି, ଆଉ ଅଲଗା ବି ଅଛି ତେଲ, ତାକୁ ଲଗେଇଛି, କିନ୍ତୁ କିଛି ବି ଲାଭ ହେଲାନି। ମୋ ଚୁଟି ଆହୁରି ଉପୁଡ଼ିଲା। ଆହୁରି ବି କେତେ ପ୍ରକାର ତେଲ ଲଗେଇଲି, ବଟ୍ କିଛି ଲାଭ ହେଲାନି। ତାପରେ ମୁଁ ଭାବିଲି ଏସବୁ ତେଲ ଲଗେଇବା ବେକାର, ସବୁଠୁ ବେଷ୍ଟ ନଡ଼ିଆ ତେଲ। ସେଥିପାଇଁ ମୁଁ ସବୁବେଳେ ନଡ଼ିଆ ତେଲ ଲଗାଏ। ନଡ଼ିଆ ତେଲ ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ, ଅନଲାଇନରେ ମିଳିବ ଆଉ ଅଫଲାଇନରେ ମଧ୍ୟ ମିଳିବ। ମୁଁ ତେଲରେ କ'ଣ କ'ଣ ମିଶେଇକି ଲଗାଏ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଲ ବନେଇବା ପାଇଁ ଦରକାର ମନ୍ଦାର ପତ୍ର, ଭୃସଙ୍ଗ ପତ୍ର ଆଉ କଳା ଜିରା ଆଉ ମେଥି। ଏହି ତେଲ ବନେଇବାରେ କୌଣସି କେମିକାଲ ୟୁଜ୍ ହେଇନାହିଁ, ତ ଚୁଟି ପାଇଁ ବହୁତ ଭଲ। ମୋ ଚୁଟି ଲମ୍ବା ଅଛି, ମୁଁ ସେହି ଅନୁସାରେ ତେଲ ନେଇଛି 3 ଚାମଚ ନଡ଼ିଆ ତେଲ। ଆପଣମାନଙ୍କର ଚୁଟି ଯେତିକି ଥିବ ସେଇ ଅନୁସାରେ ନଡ଼ିଆ ତେଲ ନେବେ। ନଡ଼ିଆ ତେଲ ଟିକେ ଉଷୁମ ହେଲା ପରେ ସେଥିରେ ମୁଁ ଦେଇଥିଲି ଅଧା ଛୋଟ ଚାମଚ ମେଥି, ଅଧା ଛୋଟ ଚାମଚ କଳା ଜିରା, ଭୃସଙ୍ଗ ପତ୍ର ଆଉ ମନ୍ଦାର ଫୁଲ। ମନ୍ଦାର ଫୁଲ ଆପଣମାନେ ଜାଣିଥିବେ ଚୁଟି ପାଇଁ କେତେ ବେନିଫିଟ୍ ଦିଏ। ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ନାହିଁ, ଆଲୋଭେରାକୁ କାଟିକି ଛୋଟ ଛୋଟ ପିସ୍ ନେଇପାରିବେ। ମେଥି, କଳା ଜିରା ଆଉ ମନ୍ଦାର ପତ୍ର, ଭୃସଙ୍ଗ ପତ୍ରକୁ ତେଲରେ ଟିକେ ଭାଜି ନେଲି, ଯେମିତିକି ତେଲ ପୋଡ଼ିଯିବନି। ତେଲକୁ ସିମ୍ରେ ବସେଇଥିବେ। ଆମେ ତେଲରେ ଯେଉଁ ସବୁ ଜିନିଷ ପକାଉଛୁ ତାକୁ ଟିକେ ବାସ୍ ଗରମ କରିବାର ଅଛି, ପୋଡ଼ିବାନି। ଦେଖନ୍ତୁ ତେଲର କଲର୍। ତେଲରେ ଯାହା ପକେଇଥିଲୁ, ଯେମିତିକି ମେଥି, କଳା ଜିରା, ମନ୍ଦାର ଫୁଲ, ଭୃସଙ୍ଗ ପତ୍ର, ଏସବୁର ଗୁଡନେସ୍ ଏଥିରେ ଅଛି। ଏ ତେଲକୁ ସପ୍ତାହରେ ଦୁଇଥର ଲଗେଇବେ। ଏ ତେଲ ଯେତେବେଳେ ବନେଇବେ, ବହୁତ ବନେଇକି ରଖିବେନି, ଫ୍ରେଶ୍ ବନେଇବେ, ଫ୍ରେଶ୍ ଲଗେଇବେ। ଆମେ ଅଧିକ ବନେଇକି କାହିଁକି ରଖିବା? ଫ୍ରେଶ୍ ଜିନିଷକୁ ୟୁଜ୍ କଲେ ତାର ବେନିଫିଟ୍ ଆମକୁ ମିଳିବ ହିଁ ମିଳିବ, ମନ ଦୁଃଖ ହେବାର ପ୍ରଶ୍ନ ହିଁ ଉଠିବନି। ବାହାରେ ବିଭିନ୍ନ ପ୍ରକାରର ତେଲ ବିକ୍ରି ହେଉଛି, କିନ୍ତୁ ଘରେ ଆମେ ଯେଉଁ DIY ବନେଇକି ଲଗେଇବା, ସେ ସବୁଠାରୁ ଭଲ ବେନିଫିଟ୍ ମିଳିବ। ଏହି ତେଲକୁ ଦୁଇଥର ପାଇଁ ବନେଇଦେବେ, ଫ୍ରେଶ୍ ଲଗେଇବେ, ସରିଗଲା ପରେ ଆଉ ଥରେ ବନେଇବେ। ତେଲ ଯେତେବେଳେ ବି ଲଗାନ୍ତୁ, ଉଷୁମ ଥିବ ଲଗେଇବେ, ଏତେ ବି ତାତି ନଥିବ ଯେମିତିକି ହାତ ଫୋଟକା ହୋଇଯିବ। ଉଷୁମ ତେଲକୁ ହାତରେ ନେଇ ଯେତେବେଳେ ସ୍କାଲ୍ପରେ ଲଗେଇବେ, ଉଷୁମ ଫିଲ୍ ହେଉଥିବ। ଯେତେବେଳେ ବି ତେଲ ଲଗେଇବେ, ଚାରିଆଡ଼େ ସ୍କାଲ୍ପକୁ ମସାଜ କରିଦେବେ। ଆମେ ଯେତେବେଳେ ହେଡ଼୍ ମସାଜ କରିଦେବା, ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଥାଏ, ଚୁଟି ମଧ୍ୟ ଗ୍ରୋଥ୍ କରିଥାଏ। ଆପଣମାନେ ଦେଖିଥିବେ ଚୁଟି ଦି ମୁହାଁ ହୋଇଯାଏ, ସେଇଟା ବି ଆଉ ହେବନି, ଚୁଟି ଝଡ଼ିବା ବନ୍ଦ ହେବ। ଯେମିତିକି ଆମ ଶରୀର ପାଇଁ ଖାଦ୍ୟ ଦରକାର, ଯଦି ଆମେ ଠିକ୍ ଟାଇମ୍ରେ ଖାଇବାନି ତେବେ ଆମେ ଦୁର୍ବଳ ହୋଇଯିବା। ସେହିଭଳି ଚୁଟିକୁ ମଧ୍ୟ ଖାଇବା ଦରକାର। ଆପଣମାନେ ଭାବୁଥିବେ ଖାଇବା ଦରକାର କ'ଣ ଭାତ, ଡାଲି, ତରକାରୀ? ନା, ସେଇଆ ନୁହେଁ। ଚୁଟିକୁ ଖାଇବାକୁ ଦେବା ଅର୍ଥ ତେଲ ଦେବା। ଯଦି ଆମେ ତେଲ ଲଗେଇବାନି, ଠିକ୍ ସମୟରେ କୁଣ୍ଡେଇବାନି, ସାମ୍ପୋ କରିବାନି ଠିକ୍ ସମୟରେ, ଝାଳ ହେଇଥିବ ତାକୁ ସଫା କରିବାନି କି କୁଣ୍ଡେଇବାନି, ଏମିତି ହେଲେ ଚୁଟି ଉପୁଡ଼ିବ। ଚୁଟି ଦିନକୁ ଦୁଇଥର କୁଣ୍ଡେଇବା ଦରକାର। ଆଉ ଚୁଟିରେ ଯେତେବେଳେ ଆମେ ତେଲ ଲଗେଇବା, ଉଷୁମ ତେଲ ଲଗେଇବା ଦରକାର। ଏମିତି ବି ହେଇଥାଏ, କେଉଁ କେଉଁ ଜାଗାରେ ପାଣି ଭଲ ନଥାଏ, ହାର୍ଡ଼ ୱାଟର ଥାଏ, ସେଠି ମଧ୍ୟ ଚୁଟି ଉପୁଡ଼େ। ମୁଁ ଏହି ତେଲ ଲଗାଏ, ସପ୍ତାହକୁ ଦୁଇଥର ଲଗାଏ। ଲଗାଇ ସାରିଲା ପରେ ସାମ୍ପୁ କରିଦିଏ। ଭୃସଙ୍ଗ ପତ୍ର ଚୁଟି ପାଇଁ ବହୁତ ଭଲ। ଭୃସଙ୍ଗ ପତ୍ରକୁ ଚୁଟିରେ ଲଗେଇ ପାରିବେ, ଖାଇପାରିବେ ମଧ୍ୟ। ଏଥିରେ କୌଣସି ବି କେମିକାଲ ୟୁଜ୍ ହେଇନାହିଁ ଯାହାକି ଆମ ଚୁଟିକୁ ଖରାପ କରିବ। ଆଜିର DIY ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।